ଛାତ୍ରୀ ଅଟେ। ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ଏଠାରେ ଉପସ୍ଥିତ ଥିବା ମୋର ଅତିଥିଗଣ ଓ ମୋ ସହପାଠୀ ସହପାଠିନୀଗଣ ଓ ମୋର ପ୍ରିୟର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପ୍ରଧାନ ଶିକ୍ଷକଙ୍କ ସମ୍ବର୍ଦ୍ଧନା ସଭାରେ ସମ୍ବର୍ଦ୍ଧନା ସଭା ଓ ମୁଖୀ ସାର୍ଙ୍କ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଅଛି। ଆମ ପ୍ରଧାନ ଶିକ୍ଷକଙ୍କ ଅବସର ପ୍ରାପ୍ତ ସମୟରେ ମୁଁ ଆଗ ପଦଟିଏ କହି ମୋ ବକ୍ତବ୍ୟ ଆରମ୍ଭ କରିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ସବୁକିଛି। ସେ ଆମକୁ ଅନ୍ଧାରରୁ ଆଲୋକକୁ ନେଇ ଆସନ୍ତି। ମୁଁ ଆଜି ସେଇଭଳି ଗୁରୁଙ୍କ ବିଷୟରେ କିଛି କହିବି। ଆମ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହୃଷିକେଶ ଜେନା ସାର୍, ଯିଏକି ଅତ୍ୟନ୍ତ ଆଦର୍ଶ ଓ ହୃଦୟପ୍ରେମୀ ଲୋକ ଅଟନ୍ତି। ମୁଁ ଯେବେ ଏଇ ସ୍କୁଲକୁ ପ୍ରଥମ ଥର ପଞ୍ଚମରେ ଆସିଥିଲି, ମୁଁ ଜାଣିନଥିଲି କି ଏଠାରେ ମୋର କ'ଣ ହେବ। ଆଉ ଯେବେ ଷଷ୍ଠରେ ଆସିଥିଲି, ଷଷ୍ଠରେ ପଢ଼ୁଥିଲି, ତେବେ ଆମ କ୍ଲାସ୍ରେ ଆମେ ପାଟି କରୁଥିବାରୁ ସାର୍ ଆସିଥିଲେ ଆମ କ୍ଲାସ୍କୁ। ତେବେ ସେତେବେଳେ ଭୂଗୋଳ ପିରିୟଡ଼ ଥିଲା। ସାର୍ କହିଲେ, "ଏଇଟା ତୁମର କେଉଁ ପିରିୟଡ଼?" ଆମେ କହିଲୁ, "ଏଇଟା ଆମର ଭୂଗୋଳ ପିରିୟଡ଼।" ସାର୍ କହିଲେ କି ସେଇ ଯୋଗୁଁ ଏତେ ପାଟି କରୁଛ। ସାର୍ ସେତେବେଳେ ଭୂଗୋଳ ବହି ମାଗି ଆମକୁ ଅକ୍ଷାଂଶ, ଦ୍ରାଘିମା ଓ ସେଥିରେ ମକର କ୍ରାନ୍ତି, ବିଷୁବରେଖା, କର୍କଟ କ୍ରାନ୍ତି ବିଷୟରେ ପଚାରିଲେ। ଆମେ ସେଥିରୁ କିଛି ଅଧା ଆନ୍ସର୍ ଦେଇପାରିଲୁ ଆଉ ଅଧା ଦେଇପାରିଲୁନି। ସେଥିପାଇଁ ସାର୍ ବ୍ଲାକବୋର୍ଡ଼ରେ ଚିତ୍ର କରି ପୁରା ଭଲସେ ବୁଝେଇଲେ। କିଏ ବୁଝିଥିବ କି ନାହିଁ ମୁଁ ଜାଣେନି, କିନ୍ତୁ ମୁଁ ଭଲସେ ବୁଝିଛି। ଆଜି ଏଇ ସମ୍ବର୍ଦ୍ଧନା ସଭାରେ ମୁଁ ସାର୍ଙ୍କ ବିଷୟରେ କିଛି କହିବାରୁ ମୁଁ ନିଜକୁ ଅତ୍ୟନ୍ତ ଗର୍ବ ମନେ କରୁଅଛି। ମୁଁ ଯେବେ ଷ୍ଟେଜ୍ ଉପରକୁ ଆସେ କୌଣସି ଭାଷଣ କିମ୍ବା ଗୀତ ବୋଲିବାକୁ, କେତୋଟି ପିଲା କୁହନ୍ତି, "କାହିଁ ଏଠି ଆସି ବକର ବକର ହେଉଛି?" ସେତେବେଳେ ସେଦିନ କିନ୍ତୁ ଦିନେ ବିବେକାନନ୍ଦ ରଥ ଆସିବା ଘଣ୍ଟାଟେ ପୂର୍ବରୁ ସାର୍ କ'ଣ କରିଥିଲେ ନା, ସମସ୍ତେ ମୋତେ କହିଲେ କି ଭାଷଣ ଦେବାକୁ, କିନ୍ତୁ ମୁଁ କିଛି ଜାଣିନଥିଲି କି ଭାଷଣ କ'ଣ ଦେବି। ସେଥିପାଇଁ ମୋ ଶିକ୍ଷକ ଶିକ୍ଷୟିତ୍ରୀ ମାନେ କହିଲେ, "ଏପରି ଭାଷଣ ଦେବୁ।" ମୁଁ ଦେଲି। ସେ ତାପରେ ଦେଇସାରିଲା ପରେ ସାର୍ ମୋର ବେଶୀ ପ୍ରଶଂସା କଲେ। କହିଲେ, "ତୁ ଏମିତି ଭାଷଣ ଦେଇ ଚମକେଇ ଦେଲୁ।" ସେଇ କଥାଟା ମୁଁ ଦେଖି ସାର୍ଙ୍କଠାରୁ ଶିଖିଲି କି ଯେବେ ବି ମଣିଷ କେବେ ଜୀବନରେ ହାରିଛି ତ କେବେ ଜୀବନରେ ଜିତିଛି ସେ। ଆଉ ସାର୍ଙ୍କ ପାଇଁ, ସାର୍ଙ୍କୁ ଦେଖି ମୁଁ ଗୋଟେ ପଦଟେ କହି ମୋ ବକ୍ତବ୍ୟ ଶେଷ କରିବି। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସ ପାରେ ଜିଣି, କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସ ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ଓ ମୁଁ ମୁଖୀ ସାର୍ଙ୍କ ବିଷୟରେ ବି କିଛି କହିବି। ମୁଁ ତାଙ୍କୁ ଭଲ ଭାବେ କିଛି ଜାଣେନି, କିନ୍ତୁ ସେ ଯେବେ ଆସିଥିଲେ, ସ୍କୁଲରେ ଭାଷଣ ଦେଇଥିଲେ, ତାଙ୍କ ଭାଷଣଟା ମୋତେ ବହୁତ ଭଲ ଲାଗିଥିଲା। ସେ ଏଇ ଅର୍ଥଦାନ ବଦଳରେ ଆମ ଷ୍ଟେଜ୍ ତିଆରି କରିଛନ୍ତି, ଯେଉଁଥିରେ କି ପିଲାମାନେ ନାଚ ଗୀତ ଆଦି ବହୁତ ଜିନିଷ କରିପାରିବେ। ଆଉ ମୁଖୀ ସାର୍ ବି କହିଥିଲେ, ମାସକୁ ସେ 5 ଟଙ୍କା ତାକୁ ସଞ୍ଚୟ କରନ୍ତି, କାରଣ ତାଙ୍କ ସେତେବେଳେ ସେଇଟା ଥିଲା ବେଶୀ ମୂଲ୍ୟବାନ। କିନ୍ତୁ ମୁଁ ସେଇ କଥାକୁ ଅନୁସରଣ କରି ମାସକୁ ତ 100-200 ଟଙ୍କା ସଞ୍ଚୟ କରୁଛି। ସେ ଜଣେ କ୍ରୀଡ଼ା ଶିକ୍ଷକ ହୋଇ ମଧ୍ୟ ସେ ଇଂରାଜୀ ପଢ଼ି ପଢ଼ି ଜଣେ ଇଂରାଜୀ ଶିକ୍ଷକ ହୋଇପାରିଲେ ଯଦି, ଆମେ ତ ପଢ଼ି ପଢ଼ି କେଉଁଠି ବି ଯାଇପାରିବା। ତାଙ୍କୁ ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରିବି। ଜୟ ହିନ୍ଦ।
ଅଶେଷ ଅଶେଷ କୃତଜ୍ଞତା। ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କୁ ଯଦି ମୁଁ ଭାଗ ବାଣ୍ଟି ଦେବି, ମୁଁ ବା କାହାକୁ ପର୍ସନାଲି କହିବି, ସେମାନଙ୍କ ମନ ଭିତରେ କ୍ଷୋଭ ଆସିପାରେ, ସାର୍ ଆମ କଥା କିଛି କହିଲେ ନାହିଁ, ସାର୍ ବୋଧେ ମୋତେ ଆମ ଉପରେ ରାଗିଛନ୍ତି କି, ସେମିତି କିଛି ଭାବିବ ନାହିଁ। ମୁଁ ଏଠି ଗୋଟିଏ ଛୋଟ ପରିବାର ଭାବେ। ମୁଁ ନିଜକୁ ପ୍ରଧାନ ଶିକ୍ଷକ ବୋଲି ଭାବେ ନାହିଁ ଏବଂ ସମସ୍ତଙ୍କ ସହିତ ମିଳିମିଶି କାମ କରିବାକୁ ଚେଷ୍ଟା କରେ। ଏବଂ କିଏ ଗାଳି ଦେଲା, କ'ଣ କଲା କି ଅସମ୍ମାନିତ କଲା, ସେତେବେଳେ ମୁଁ ତାକୁ ମୋ ଭିତରେ ହଜମ କରିନିଏ। ତାପରେ ପଛରେ ତାକୁ ଡାକିକିରି ବୁଝାଏ। ତେଣୁ ଏ ହେଉଛି ଏଇ ବିଦ୍ୟାଳୟରେ ମୋର 3 ବର୍ଷର ଅଭିଜ୍ଞତା। ଆଉ ବିଶେଷ କରି ଏସ୍ଏମ୍ସିର ପ୍ରେସିଡେଣ୍ଟ ଏବଂ ସଦସ୍ୟମାନେ ଏହି ବିଦ୍ୟାଳୟକୁ ଆଗକୁ ନେବାରେ ବହୁତ ସାହାଯ୍ୟ କରିଛନ୍ତି ଏବଂ ଉମାକାନ୍ତ ସାର୍ ସବୁ ସମୟରେ ଆମ ବିଦ୍ୟାଳୟକୁ ଆସି ବିଭିନ୍ନ କଥା ସେ ଆମ ସହିତ ବୁଝନ୍ତି ଏବଂ ମୁଖୀ ସାର୍ଙ୍କର ସ୍କଲାରସିପ୍ ବାବଦରେ ସେ ବାବଦରେ ଆଲୋଚନା କରନ୍ତି। ଗୋଟେ ମିଟିଂ ହେଇଥିଲା, ସାର୍ଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ ଏବଂ ତାର ମୂଳଦୁଆ ସ୍ଥାପନ କରିବା ପାଇଁ ସେଇଠୁ ଆରମ୍ଭ ହୋଇଥିଲା ଆମର ଅଭିଯାନ। ତାପରେ ଏଇ ଯେଉଁ 3 ବର୍ଷ ଭିତରେ ସଫଳତା, ମୋର ଶିକ୍ଷକତା ଭିତରେ ମୁଁ ଏଇ ସ୍କୁଲରେ ସବୁକିଛି ପାଇଯାଇଛି। ଅର୍ଥାତ୍ ମୋର ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ଆଶୀର୍ବାଦ କି ଜଗନ୍ନାଥଙ୍କର ଆଶୀର୍ବାଦ କି ମୋ ବାପା ମାଆଙ୍କର ଆଶୀର୍ବାଦ ମୁଁ କହିପାରିବିନି। ଏହା ମୁଁ ଭାବୁଛି ମୋ କର୍ତ୍ତବ୍ୟନିଷ୍ଠା ବା ପ୍ରତ୍ୟେକ କାର୍ଯ୍ୟକୁ ଗଭୀରତାର ସହିତ ନିଜ ଭିତରେ ତାକୁ ବାଣ୍ଟି ଏବଂ କାର୍ଯ୍ୟଟାକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରିଛି। ତେଣୁ ଏଇ ବିଦ୍ୟାଳୟରେ ସବୁ ଗୌରବ ତକ ସମସ୍ତେ କହିସାରିଲେଣି, ମୁଁ ସଂକ୍ଷେପରେ କହୁଛି। ଏଇ ବିଦ୍ୟାଳୟର ମୁଁ ଆମର ଦିଲୀପ ଭାଇ ସେ ଏଇଠି ପରୀକ୍ଷା ଦେଉଥିଲେ, ମୁଁ ମଧ୍ୟ 80 ମସିହାରେ ପରୀକ୍ଷା ଦେଉଥିଲି। ଏଇଠି ମୋ ଜୀବନର କର୍ମପଥର ଆରମ୍ଭ ହୋଇଥିଲା ଏବଂ ଏଇ ବିଦ୍ୟାଳୟରେ କର୍ମର ଶେଷ ହେଲା। ସେଥିପାଇଁ ମୁଁ ଅତ୍ୟନ୍ତ ମର୍ମାହତ ଏବଂ କର୍ମମୟ ଜୀବନର ଆଜି ଅବସର ନେଉଛି। ତେଣୁ ସେଥିପାଇଁ ଯଦି ମୋର କିଛି ଭୁଲ ଭଟକା କିମ୍ବା କୌଣସି ବ୍ୟତିକ୍ରମ ଥାଏ, ଆପଣଙ୍କ ନିଜ ସୁଖରେ ନିଜ ଢଙ୍ଗରେ ମୋତେ କ୍ଷମା ପ୍ରାର୍ଥନା କରିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଉ ଏହାପରେ ମୋର ସଦୟ ଛାତ୍ରଛାତ୍ରୀ ମାନଙ୍କୁ ପଦେ କହିବି। ପିଲାମାନେ, ଏଠି ମୁଁ ଫାଷ୍ଟ ବ୍ୟାଚରେ ଯେତେବେଳେ ଆସିଲି, ଦଶମ ଶ୍ରେଣୀ ପିଲା ଅତ୍ୟନ୍ତ ଭାବରେ ବିଶୃଙ୍ଖଳିତ ଥିଲେ। ମୁଁ ମନେ ମନେ ଚିନ୍ତା କଲି, ପିଲାମାନେ ଏତେ ବିଶୃଙ୍ଖଳିତ, କେମିତି କ'ଣ କରିବେ, ପାଠ ପଢ଼ିବେ କ'ଣ? ତାଙ୍କ ପାଇଁ ମୁଁ ଚିନ୍ତା କରିଥିଲି ଏବଂ ବିଭିନ୍ନ ସମୟରେ ତାଙ୍କ ଭିତରେ ଯାଇ ଆକଟ କରେ, ବୁଝାଏ, ସବୁ କିଛି କରେ। ତାପରେ ସେ ବ୍ୟାଚ୍ ଗଲା। ବ୍ୟାଚ୍ ଗଲା ପରେ ଏବେ ଆମ ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, ସମସ୍ତେ ଶୃଙ୍ଖଳିତ ଏବଂ ସାର୍ମାନଙ୍କ ପ୍ରତି ଏତେ ତାଙ୍କର ଭକ୍ତିଭାବ ରହିଛି, ଭଲ ପାଇବା ରହିଛି। ସାର୍ମାନଙ୍କର ମଧ୍ୟ, ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ଭଲ ପାଇବା ରହିଛି। ସେଇ ଭଲ ପାଇବା ଯୋଗୁଁ ଆଜି ଆମ ବିଦ୍ୟାଳୟ ଅନେକ ଶୀର୍ଷରେ ପହଞ୍ଚି ପାରିଛି। ତାପରେ ମୋର ଶିକ୍ଷକ ବନ୍ଧୁ ଆଉ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଏ ବିଦ୍ୟାଳୟରେ ସହଯୋଗ ମନୋବୃତ୍ତି ନେଇ ଆଗକୁ ଆଗକୁ ବଢ଼ି ଚାଲିବେ। ଏବଂ କିଏ ଆପଣଙ୍କୁ ଗାଳି ଦେଲା, ତେଣୁ ପ୍ରତି ମୁହୂର୍ତ୍ତରେ ଆମେ କାହାକୁ କହିପାରିବା ନାହିଁ, ଦୋଷ ଦେଇପାରିବା ନାହିଁ। ବରଂ ସିଏ ରାଗ ମୁଡ଼ରେ ତମକୁ ଆପଣଙ୍କୁ କିଛି କହିଦେଇଛି କି କ'ଣ କରିଛି, ସେଇଟା ସେଇ ସମୟରେ ଆପଣ ନୀରବ ରହିବେ। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଡାକିକିରି ପଚାରିବେ, ଭାଇ, ତୁ କାହିଁ ମୋତେ ଗାଳି ଦେଲୁ? ଭଉଣୀ, ତୁ କାହିଁ ମୋତେ ଗାଳି ଦେଲୁ? ତାପରେ ଆପେ ଆପେ ଏ ସମସ୍ୟାଟା ଦୂର ହେଇଯିବ। ଆଉ ଆପଣଙ୍କ ଭିତରେ ମନମାଳିନ୍ୟ ରହିବେନି, କିଏ ରୁଷିବ ନାହିଁ, ରାଗିବ, ଏସବୁ ଆଉ ରହିବ ନାହିଁ। ତେଣୁ ମୁଁ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ଆପଣମାନେ ସୁଚାରୁ ରୂପେ ଏ ବିଦ୍ୟାଳୟର ଗାରିମାକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। ଏବଂ ଆଉ ବିଶେଷ କିଛି କହିବି ନାହିଁ। ମୋର ଅବସର ସମୟ କେମିତି କଟିବ, ମୁଁ ଏବେଠାରୁ ନିଜକୁ ବାଣ୍ଟୁଛି, କ'ଣ କରିବି କ'ଣ ନାହିଁ। ତାପରେ ଏ ବିଦ୍ୟାଳୟ ସହିତ ସଦାସର୍ବଦା ଓତପ୍ରୋତ ଭାବରେ ମୁଁ ଜଡ଼ିତ ରହିବି। ଯେଉଁ ମୁହୂର୍ତ୍ତରେ ମୋତେ ଯେଉଁ ସମୟରେ ଡାକରା ହେବ, ମୁଁ ନିଶ୍ଚିନ୍ତ ଭାବରେ ସହଯୋଗ କରିବି।
ରଖିବା। ଯଦି ଆମେ କିଛି ଭୁଲ କରିଛୁ, ବିଦ୍ୟାଳୟ ତରଫରୁ, ଶିକ୍ଷକ ଶିକ୍ଷିକାମାନଙ୍କ ତରଫରୁ ମୁଁ ମଧ୍ୟ ସାର୍ଙ୍କୁ କହୁଛି, ଆମକୁ କ୍ଷମା ଦେବେ। ଏବେ ଆମେ ବିଦାୟକାଳୀନ ସମ୍ବର୍ଦ୍ଧନା ସଙ୍ଗୀତ ଗାନ କରିବା ଆମ ଛାତ୍ରଛାତ୍ରୀ ଭିତରେ, ମାନେ ତା ଭିତରେ ସମ୍ବର୍ଦ୍ଧିତ ମଧ୍ୟ କରିବା। ମୁଁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନୁରୋଧ କରୁଛି, ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରନ୍ତୁ। ମାନପତ୍ର ଆ ପରେ ପାଠ କରିବା।